ଠକେଇର ସୀମା ପାର କଲେ ବଦମାସ। ଇହାଦେ ଟାର୍ଗେଟନେ ବିଧବା ମହିଳା। ସରକାରୀ ସାହେତା ମିଲବା ବଲି ବିଧବା ମହିଲାଙ୍କୁ ଠକୁଥିଲେ। ଲାଖେ 30 ହଜାରର ସରକାରୀ ସାହେତା ମିଲବା ବଲି ଠକିଥିବାର ଅଭିଯୋଗ ହେଇଛେ। ଝନକା ପିଛା ୨ ହଜାର ଲେଖା ନେଇ ଭୁବନେଶ୍ବର ନେଇ ଯାଉଥିଲେ।
ଠକେଇର ସୀମା ପାର କଲେ ବଦମାସ। ଇହାଦେ ଟାର୍ଗେଟନେ ବିଧବା ମହିଳା। ସରକାରୀ ସାହେତା ମିଲବା ବଲି ବିଧବା ମହିଲାଙ୍କୁ ଠକୁଥିଲେ। ଲାଖେ 30 ହଜାରର ସରକାରୀ ସାହେତା ମିଲବା ବଲି ଠକିଥିବାର ଅଭିଯୋଗ। ଝନକା ପିଛା ୨ ହଜାର ଲେଖା ନେଇ ଭୁବନେଶ୍ବର ନେଉଥିଲେ। ବରଗଡ଼େ ବିଧବା ମହିଳାଙ୍କୁ ଭୁବନେଶ୍ବରନେ ଲାଖେ 30 ହଜାରର ସରକାରୀ ସାହେତା ମିଲବା ବୋଲି ଠକି କରି ଭୁବନେଶ୍ବର ନେଉଥିବାର ଅଭିଯୋଗ ହେଇଛେ। ଏନ୍ତା କି ତାଙ୍କର ପାଶୁ ୨ ହଜାର ଟଙ୍କା ଲେଖା ଅସୁଲି ଭିଲ୍ ହେଇଛେ। ଏନ୍ତା ବେଆଇନ ଯୋଜନାକେ ଫେଲ୍ କରିଛେ ବରଗଡ଼ ବିଜେପୁର ପୁଲିସ। ଭିନ୍ ଭିନ୍ ଗାଁନୁ ସାତ ଜଣ ବିଧବା ମହିଳାଙ୍କୁ ବସ୍ନେ ବସେଇ ନେଉଥିଲେ କିଛି ବଦମାସ। ଇ ବାବଦେ ବିଡିଓ ଭୀଷ୍ମ ମାଝୀ ଖବର ପାଇକରି ପୁଲିସକେ ଜଣାଇଥିଲେ। ଖବର ପାଇକରି ଘଟଣା ଜାଗାନେ ପୁଲିସ ପହଞ୍ଚି ସାତ ଜଣ ବିଧବା ମହିଳା ଆର୍ ଦଲାଲକେ ଅଟକ ରଖି ତଦନ୍ତ ମୂଲ କରିଛେ।
ସେ ମୃତ୍ୟୁର ପଇସା ମିଲ୍ବା ବୋଲିକରି କହୁଥିଲେ ଯେ ଯାଉଥିଲୁ।
କେତେ ଟଙ୍କା?
ଲାଖେ 30 ହଜାର।
କିଏ କହିଲା?
ହେ ମାନେ ଅଛନ୍, ହେ ଠକୁଥିଲେ କେନ୍ତା ଆମେ ନି ଜାନି ହେବାର୍।
ଥାନାକେ କେନ୍ତା କରି ଆଇଲ ସେ?
ହଁ, ଆମେ ନି ଜାନି।
କିଏ ଧରଲା?
ସେମାନେ ହେରା ଅଛନ୍, ବଇଛନ୍।
ୟା ତ କହୁଥିଲେ।
କେହିଁ ଯାଉଥିଲ ଭୁବନେଶ୍ୱର?
ପଇସା ପାଇବାର୍ ଲାଗି।
କ୍ୟା ପଇସା?
ସେ ମୃତ୍ୟୁ ଥିରଟା ପାଇବ ବୋଲୁଥିଲେ ଯେ।
କେତେ ଟଙ୍କା?
20 30 ଲାଖେ 30।
ହଁ, କିଏ କହିଲା ଏଇଟା ପଇସା ପାଇବ ବୋଲି କହିଥିଲା?
ତାକର୍ ନାଁ ତ ନି ଜାନି ଆମେ।
ହଁ।
ବରିହାପାଲିର୍ ବୋଲୁଥିଲେ, ନାଁ ନି ଜାନି।
ହଁ।
ଆମେ ସତେ ବୋଲୁଥିନୁ, ସବେ ଯାଉଛନ୍ ଚାଲ ବୋଇଲେ ଯାଉଥିନୁ।
ଆର୍ କିଏ କିଏ ଯାଇଛନ୍ ବି ଆଗରୁ?
ହଁ, ଆଗରୁ କିଏ କିଏ ଯାଇଛନ୍ ପରେ। ହେନ୍ତା ଆମେ କଣ୍ଟାବାହାଲରେ।
ତୁମେ କେନ୍ ଗାଁର କି? କଣ୍ଟାବାହାଲରୁ କିଏ କିଏ ଯାଇଛନ୍ ଆଗରୁ?
ହଁ, ଯାଇଛନ୍।
ଇ ଘଟଣାନେ ଗୁଟେ ଘରୋଇ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ସାମିଲ ଥିବା ନେଇ ପୁଲିସ ପଚରା ଉଚରା କରୁଛେ। ଇ ସଂସ୍ଥାର କର୍ମଚାରୀମାନେ ଆର୍ ବହିରାପୁଖା ପାନି ଗାଁର ଶେଷଦେବ ମେହେର ବିଧବା ମହିଳାଙ୍କୁ ଟଙ୍କାର ଲୋଭ ଦେଖେଇ ତାଙ୍କନୁ ୨ ହଜାର ଟଙ୍କା ନେଇ ଭୁବନେଶ୍ୱର ନେଇଥିଲେ। ଘଟଣାନେ ଶହ ଶହ ବିଧବା ମହିଳା ଠକେଇର ଶିକାର ହେଇଥିବାର ବେଲେ ଇ ରାକେଟନେ ଝନେ ମହିଳା ମାଷ୍ଟରମାଇଣ୍ଡ ସୁଜାତା ଅଛନ୍। ସେ ବରଗଡ଼ନେ ରହି ସାରା ଜିଲ୍ଲାକେ ଅପରେଟ୍ କରୁଥିବାର ବେଲେ ସେ ଆଘୁ ଭିଲ୍ ଏନ୍ତା କାରବାର ଚଲେଇ ଆସୁଥିବାର ଜଣା ପଡ଼ିଛେ।
କିଏ ଦଉଛେ ପଇସା ସେଟା?
ଇଟା ସେ ସୁଜାତା ମ୍ୟାଡ଼ାମ୍ କହୁଥିଲେ ଆଜ୍ଞା, ହେନ ଅଫିସରେ କାଗଜପତ୍ର କରସନ୍ ତ।
ସୁଜାତା ମ୍ୟାଡ଼ାମ କିଏ?
ଏଇଟା ବରଗଡ଼ର ଗୋଟେ ଆଜ୍ଞା।
କେଁ ଦିନ ଅଛନ୍ ସେମାନେ?
ସେମାନେ ଏନ କାଗଜପତ୍ର ସବୁ କରୁଛନ୍।
ସରକାରୀ ଅଧିକାରୀ କି ପ୍ରାଇଭେଟ ସଂସ୍ଥାରେ?
ଏଇଟା ସାତ ଲୋକ ଯାଇଥିଲେ ଆଜ୍ଞା।
ସବୁ ବିଧବା ଲୋକ?
ହଁ, ବିଧବା ଆଜ୍ଞା।
ଆପଣ କାହିଁ ହଇରାଣ କରୁଛନ୍ ଆଜ୍ଞା ଏମାନଙ୍କୁ? ପଇସା ପାଇବେ କେବେ ସରକାର ଡିକ୍ଲେୟାର କରିଥିଲେ?
ଏଟା ପାଉଛନ୍ ବୋଲୁଥିଲେ ଆଜ୍ଞା ସେମାନେ, ଆମେ ମୋବାଇଲ୍ ମାନେ ଛାଡ଼ମୁ ବୋଲୁଥିଲେ ଯେ ମୁଇଁ ଏଇଟା ତାଙ୍କର ସହଯୋଗ ସୁବିଧା ହେବା ବୋଲିକରି।
କେନ୍ ଗାଡ଼ିରେ ନେଉଥିଲେ?
ଶତାବ୍ଦୀ ଗାଡ଼ି।
କିଏ ଅଟକାଲା?
ମୁଇଁ ନି ଜାନି ଆଜ୍ଞା କିଏ ଅଟକାଲା।
ଆପଣ ଥାନାକେ ଆସିଛନ୍, କିଏ ଅଟକାଲା ନି ଜାନି?
ନି ଜାନି।
ସକାଳ 9:30 ବଜେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ କିଛି ଅସାଧୁ ବ୍ୟକ୍ତି ଆମର ଏହି ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ୱିଡୋ ଯେନ୍ ଅଛନ୍, ହିତାଧିକାରୀ ଅଛନ୍, ତାଙ୍କୁ ଆର୍ଥିକ ସହାୟତା 1,30,000 1.5 ଲକ୍ଷ ଟଙ୍କା ମିଳିବା ବୋଲିକିରି ସେମାନେ ଭୁବନେଶ୍ୱର ନେଇଯାଇଥିବାର ଖବର ପାଇଲେ। ଆଉ ଖବର ପାଇଲା ପରେ ମୁଇଁ ପୁଲିସକୁ ଇନଫର୍ମ କଲି। ଆଉ ଇନଫର୍ମେସନ୍ ପାଇଲା ପୁଲିସ ସେ ବସ୍କୁ ଡିଟେନ୍ କଲେ। ଡିଟେନ୍ କଲା ପରେ ଯେନ୍ ୱିଡୋମାନଙ୍କୁ ନେଇକରି ଦିଆହେଉଥିଲା ସେମାନଙ୍କୁ ରଖିଲେ।
ପୁଲିସ ଘଟଣାକେ ନେଇ ତଦନ୍ତ ମୂଲ କରିଥିବା ବେଲେ ଏନ୍ତା ଗୁଜବ ଉପରେ ବିଶ୍ୱାସ ନାଇଁ କରବାର ଲାଗି ପ୍ରଶାସନ ତରଫରୁ ସଚେତନ କରାହେଇଛେ। ବରଗଡ଼ ଜିଲ୍ଲା ବିଜେପୁରନୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।